ଏବେ ଆସନ୍ତୁ ଜାଣିବା ଆମର ଏଆଇ ଆଙ୍କର ଲିଶାଙ୍କ ପାଖରେ କ'ଣ ରହିଛି ପାଣିପାଗ update.
Weather report brought to you by Sunfeast Marie Light Biscuit.
ନମସ୍କାର, ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ଏବେର ଚା। କାଲିଠାରୁ ରାଜ୍ୟରେ ବାୟୁଚଳନରେ ପରିବର୍ତ୍ତନ ଆସିବ। ଏହାର ପ୍ରଭାବରେ ରାଜ୍ୟର 20ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ଏଥିମଧ୍ୟରୁ ଛଅଟି ଜିଲ୍ଲା ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧାରେ ବିଜୁଳି ଘଡଘଡି ସହ ଅଧିକ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ କଟକ ଜିଲ୍ଲାର ବାଙ୍କିରେ ସର୍ବାଧିକ 85 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କେନ୍ଦୁଝର ଜିଲ୍ଲାର ଚମ୍ପୁଆରେ 68 ମିଲିମିଟର, କଟକ ଜିଲ୍ଲାର ତିଗିରିଆରେ 68, ଢେଙ୍କାନାଳ ଜିଲ୍ଲାର ଗନ୍ଦିଆରେ 53, ଦେବଗଡ଼ ସହରରେ 49 ଏବଂ ରାଉରକେଲା ସହରରେ 48 ମିଲିମିଟର ବର୍ଷା ହୋଇଯାଇଛି।